ନମସ୍କାର ଦର୍ଶକ ବନ୍ଧୁ, ଡିଜିଟାଲ କିଚେନ୍ ଓଡ଼ିଆର ଆଉ ଗୋଟିଏ ନୂଆ ଏବଂ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଆପଣମାନେ କିଭଳି ଭାବେ ନିଜ ଘରେ ଢାବା ଷ୍ଟାଇଲ୍ ପନିର ମସଲା ତିଆରି କରିପାରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଢାବା ଷ୍ଟାଇଲ୍ ପନିର ମସଲାର ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା ପାଇଁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ କୁକିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଆଉ ମଜାଦାର ଭିଡ଼ିଓକୁ। ଢାବା ଷ୍ଟାଇଲ୍ ପନିର ମସଲା ତିଆରି କରିବା ପାଇଁ ପ୍ରଥମେ ଆମେ ପନିରକୁ ମ୍ୟାରିନେଟ୍ କରିନେବା। ପନିରକୁ ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ଏଇଭଳି ଗୋଟିଏ ପାତ୍ର ନିଅନ୍ତୁ ଏବଂ ସେଥିରେ ନିଅନ୍ତୁ ଆପଣଙ୍କର ପନିରକୁ। ମୁଁ ଏଠାରେ ପ୍ରାୟ 500 ଗ୍ରାମ ପନିରର ବ୍ୟବହାର କରୁଛି। ଆପଣ ନିଜର ଆବଶ୍ୟକତା ଅନୁସାରେ ପନିରର କ୍ୱାଣ୍ଟିଟିକୁ କମ୍ କିମ୍ବା ବେଶୀ କରିପାରିବେ। ପନିର ନେବା ପରେ ବର୍ତ୍ତମାନ ଏହି ପନିରରେ ପକାନ୍ତୁ ସ୍ୱାଦ ଅନୁସାରେ ଲୁଣ ଏବଂ ଲୁଣ ପକାଇ ସାରିବା ପରେ ବର୍ତ୍ତମାନ ଏଥିରେ ପକାନ୍ତୁ ଗୋଟିଏ ବଡ଼ ଚାମଚ କାଶ୍ମୀର ଚିଲି ପାଉଡର ଏବଂ ଏହାପରେ ଏଥିରେ ପକାନ୍ତୁ ଅଧା ଚାମଚ ହଳଦୀ ଗୁଣ୍ଡ ଏବଂ ବର୍ତ୍ତମାନ ଲୁଣ, ହଳଦୀ ଗୁଣ୍ଡ ଏବଂ କାଶ୍ମୀରୀ ଚିଲି ପାଉଡରକୁ ପନିର ସହିତ ବହୁତ ଭଲ ଭାବେ ମିକ୍ସ କରିନିଅନ୍ତୁ। ମିକ୍ସ କରିବା ସମୟରେ ଧ୍ୟାନ ଦେବେ, ଆମକୁ ଏଠାରେ ହାଲକା ହାତରେ ହିଁ ମିକ୍ସ କରିବା ପାଇଁ ପଡ଼ିବ। ଯଦି ଆପଣ ଏହାକୁ ବହୁତ ଜୋରରେ ମିକ୍ସ କରନ୍ତି, ତେବେ ପନିର ଗୁଡ଼ିକ ଭାଙ୍ଗିଯିବାର ସମ୍ଭାବନା ରହିଥାଏ। ତେବେ ଆପଣ ଏହାକୁ ହାଲକା ହାତରେ ବହୁତ ଭଲ ଭାବେ ଓଲଟ ପାଲଟ କରି ମିକ୍ସ କରିନିଅନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ଆମ ପନିର ଗୁଡ଼ିକ ସହିତ ଏହି ମସଲା ବହୁତ ଭଲ ଭାବେ ମିକ୍ସ ହୋଇସାରିଛି ଏବଂ ବର୍ତ୍ତମାନ ଏହି ପନିରକୁ ରେଷ୍ଟ କରିବା ପାଇଁ ଛାଡ଼ି ଦିଅନ୍ତୁ। ଏବଂ ବର୍ତ୍ତମାନ ସମୟ ଆସେ ପନିରର ମସଲା ପ୍ରସ୍ତୁତ କରିବା ପାଇଁ। ପନିରର ମସଲା ପ୍ରସ୍ତୁତ କରିବା ପାଇଁ ଗ୍ୟାସର ଫ୍ଲେମ୍ ଉପରେ ରଖନ୍ତୁ ଏଇଭଳି ଗୋଟିଏ ପାତ୍ର ଏବଂ ଆପଣଙ୍କର ଏହି ପାତ୍ରଟି ବହୁତ ଭଲ ଭାବେ ଗରମ ହୋଇ ଆସିଲା ପରେ ବର୍ତ୍ତମାନ ଏଥିରେ ପକାନ୍ତୁ 3ରୁ 4 ଚାମଚ ତେଲ ଏବଂ ତେଲଟି ବହୁତ ଭଲ ଭାବେ ଗରମ ହୋଇ ଆସିଲା ପରେ ବର୍ତ୍ତମାନ ଏହି ତେଲରେ ପକାନ୍ତୁ କିଛି ଗୋଟା ମସଲା। ମୁଁ ଏଠାରେ ଗୋଟା ମସଲାରେ ବ୍ୟବହାର କରୁଛି ଡାଲଚିନି, ଗୁଜୁରାତି, ଲବଙ୍ଗ ଏବଂ ଗୋଲମରିଚର। ଆପଣ ଚାହିଁଲେ ଅନ୍ୟ କୌଣସି ବି ଗୋଟା ମସଲାର ବ୍ୟବହାର କରିପାରିବେ। ଏବଂ ଗୋଟା ମସଲା ପକାଇବା ପରେ ଏହାକୁ ବହୁତ ଭଲ ଭାବେ ଓଲଟ ପାଲଟ କରି ଭାଜି ନିଅନ୍ତୁ ଏବଂ ଏହାପରେ ଶେଷରେ ଏଥିରେ ପକାନ୍ତୁ ଗୋଟିଏ ଛୋଟ ଚାମଚ ଜିରା ଏବଂ ଆପଣଙ୍କର ଜିରାଟି ବହୁତ ଭଲ ଭାବେ ଫୁଟି ଆସିଲା ପରେ ବର୍ତ୍ତମାନ ଏଥିରେ ପକାନ୍ତୁ ତିନୋଟି ଏଇଭଳି ଗୁଣ୍ଡ କଟା ହୋଇ ରହିଥିବା ପିଆଜ ଏବଂ ବର୍ତ୍ତମାନ ଏହି ପିଆଜକୁ ଆମକୁ ଡାର୍କ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଭାଜିବା ପାଇଁ ପଡ଼ିବ। ବର୍ତ୍ତମାନ ଆପଣ ଏହି ପିଆଜକୁ ଓଲଟ ପାଲଟ କରି ଡାର୍କ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଭାଜି ନିଅନ୍ତୁ। ସାଧାରଣତଃ ଏହି ପିଆଜ ଡାର୍କ ଗୋଲ୍ଡେନ୍ କଲର୍ ହେବା ପାଇଁ 3ରୁ 4 ମିନିଟ୍ର ସମୟ ନେଇଥାଏ। ଆପଣ ଏହାକୁ ଓଲଟ ପାଲଟ କରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନିଅନ୍ତୁ। ବର୍ତ୍ତମାନ ପ୍ରାୟ ଆମର 4 ମିନିଟ୍ କମ୍ପ୍ଲିଟ୍ ହୋଇସାରିଛି ଏବଂ 4 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଆମର ଏହି ପିଆଜଟି ବହୁତ ଭଲ ଭାବେ ଭାଜି ହୋଇସାରିଛି। ଆପଣଙ୍କର ପିଆଜଟି ଏଇଭଳି ଭାବେ ବହୁତ ଭଲ ଭାବେ ଭାଜି ହୋଇଗଲା ପରେ ବର୍ତ୍ତମାନ ଏହି ପିଆଜରେ ପକାନ୍ତୁ ଗୋଟିଏ କପ୍ ଅଦା ରସୁଣର ପେଷ୍ଟ ଏବଂ ଏହି ଅଦା ରସୁଣର ପେଷ୍ଟ ପକାଇ ସାରିବା ପରେ ଏହାକୁ ବହୁତ ଭଲ ଭାବେ ଓଲଟ ପାଲଟ କରି କଷି ନିଅନ୍ତୁ। ଆପଣଙ୍କର ମସଲାରୁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଏହାକୁ ବହୁତ ଭଲ ଭାବେ କଷି ନିଅନ୍ତୁ। ଅଦା ରସୁଣର ପେଷ୍ଟ ମଧ୍ୟ ବହୁତ ଭଲ ଭାବେ କଷି ହେବା ପାଇଁ ପ୍ରାୟ 3 ମିନିଟ୍ର ସମୟ ନେଇଥାଏ। ଆପଣ ଏହାକୁ ମଧ୍ୟ ବହୁତ ଭଲ ଭାବେ ଓଲଟ ପାଲଟ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନିଅନ୍ତୁ। ବର୍ତ୍ତମାନ ପ୍ରାୟ ଆମର 3 ମିନିଟ୍ କମ୍ପ୍ଲିଟ୍ ହୋଇସାରିଛି ଏବଂ ବର୍ତ୍ତମାନ ଆମର ଏହି ମସଲାରୁ କଞ୍ଚା ବାସ୍ନା ଆସିବା ମଧ୍ୟ ବନ୍ଦ ହୋଇଗଲାଣି। ଆପଣଙ୍କର ଏହି ମସଲାଟି ବହୁତ ଭଲ ଭାବେ କଷି ହୋଇଗଲା ପରେ ବର୍ତ୍ତମାନ ଏହି ମସଲାରେ ପକାନ୍ତୁ ଅଧା ଚାମଚ ଜିରା ପାଉଡ଼ର, ଧନିଆ ପାଉଡ଼ର ଏବଂ ଅଧା ଚାମଚ କାଶ୍ମୀରୀ ଚିଲି ପାଉଡ଼ର। ଏହା ସହିତ ଅଧା ଚାମଚ ହଳଦୀ ଗୁଣ୍ଡ ଏବଂ ଅଧା ଚାମଚ ନର୍ମାଲ ଚିଲି ପାଉଡ଼ର ଏବଂ ଏହା ସହିତ ପକାନ୍ତୁ ଗୋଟିଏ ଚାମଚ ପନିର ମସଲା ଏବଂ ବର୍ତ୍ତମାନ ଏହିସବୁ ମସଲାକୁ ବହୁତ ଭଲ ଭାବେ ମିକ୍ସ କରିନିଅନ୍ତୁ ଏବଂ ଏହି ମସଲାକୁ ପୁଣି ହାଲକା ପାଣି ଦେଇ ବହୁତ ଭଲ ଭାବେ କଷି ନିଅନ୍ତୁ। ଏବଂ ଆପଣଙ୍କ ମସଲାଟି ବହୁତ ଭଲ ଭାବେ କଷି ହୋଇଗଲା ପରେ ଏବଂ ମସଲାରୁ ହାଲକା ତେଲ ଛାଡ଼ିବା ପରେ ବର୍ତ୍ତମାନ ଏଥିରେ ପକାନ୍ତୁ ଏଇଭଳି ଦୁଇଟି ଟମାଟୋର ବଟାକୁ ଏବଂ ଟମାଟୋର ବଟା ପକାଇ ସାରିବା ପରେ ଏହି ଟମାଟୋକୁ ବହୁତ ଶୀଘ୍ର ସିଝିବା ପାଇଁ ବର୍ତ୍ତମାନ ଏଥିରେ ପକାନ୍ତୁ ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇ ସାରିବା ପରେ ପୁଣି ଏହାକୁ ଓଲଟ ପାଲଟ କରି ବହୁତ ଭଲ ଭାବେ କଷି ନିଅନ୍ତୁ। ଏହି ମସଲାରୁ ଆପଣଙ୍କର ଭିଡ଼ିଓରେ ଦେଖାଯାଉଥିବା ଭଳି ତେଲ ଛାଡ଼ିବା ପରେ ବର୍ତ୍ତମାନ ଏହି ମସଲାରେ ପକାନ୍ତୁ କାଜୁ ଏବଂ ଚାରୁ ମଗଜର ବଟା। କାଜୁ ଏବଂ ଚାରୁ ମଗଜର ବଟା ପକାଇ ସାରିବା ପରେ ଏହାକୁ ମସଲା ସହିତ ପୁଣି ବହୁତ ଭଲ ଭାବେ ମିକ୍ସ କରିନିଅନ୍ତୁ ଏବଂ ଏହାକୁ ବହୁତ ଭଲ ଭାବେ ମିକ୍ସ କରିସାରିବା ପରେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁଣି ଭଲ ଭାବେ କଷି ନିଅନ୍ତୁ।
ଏବଂ 2ରୁ 3 ମିନିଟ୍ କମ୍ପ୍ଲିଟ୍ ହେଇଗଲା ପରେ ପନିରରେ ଗୋଟିଏ କ୍ରିମି ଟେକ୍ସଚର ଦେବା ପାଇଁ ଏଥିରେ ଆପଣ ଚାହିଁଲେ କ୍ରିମ୍ର ବ୍ୟବହାର କରିପାରିବେ କିମ୍ବା ଗୋଟିଏ 10 ଟଙ୍କିଆ ଅମୁଲକୁ ଏଭଳି ପାଣିରେ ଗୋଳି ଏହାର ବ୍ୟବହାର ମଧ୍ୟ କରିପାରିବେ। ତ ମୁଁ ଏଠାରେ 10 ଟଙ୍କିଆ ଅମୁଲର ବ୍ୟବହାର କରୁଛି। ଆପଣ ହାଲକା ଉଷୁମ ପାଣିରେ ଗୋଟିଏ ଅମୁଲକୁ ଗୋଳି ବ୍ୟବହାର କରିପାରିବେ। ବର୍ତ୍ତମାନ ଏଥିରେ ଦିଅନ୍ତୁ ଆପଣଙ୍କର ଏହି ଅମୁଲର ମିଶ୍ରଣକୁ। ଅମୁଲର ମିଶ୍ରଣ ଦେଲା ପରେ ଏହାକୁ ବହୁତ ଭଲ ଭାବେ ମିକ୍ସ କରିନିଅନ୍ତୁ ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଅମୁଲର ମିଶ୍ରଣ ଦେବା ପରେ କିଭଳି ଭାବେ ଆମର ଏହି ଗ୍ରେଭିର କଲର୍ ଏବଂ ଟେକ୍ସଚର ଚେଞ୍ଜ ହେଇଯାଇଛି। ଏବଂ ବର୍ତ୍ତମାନ ଏହି ଗ୍ରେଭିକୁ ବହୁତ ଭଲ ଭାବେ ମିକ୍ସ କରିନିଅନ୍ତୁ ଏବଂ ଏହାକୁ ବହୁତ ଭଲ ଭାବେ ମିକ୍ସ କରିସାରିବା ପରେ ବର୍ତ୍ତମାନ ଦେଖିପାରୁଥିବେ ଆମର ଗ୍ରେଭିଟି ରେଡ଼ି ହେଇସାରିଛି। ଏବଂ ଆପଣଙ୍କର ଗ୍ରେଭି ଏଇଭଳି ଭାବେ ବହୁତ ଭଲ ଭାବେ କଷି ହେଇଗଲା ପରେ ବର୍ତ୍ତମାନ ସେଥିରେ ଆପଣଙ୍କର ଆବଶ୍ୟକତା ଅନୁସାରେ ପାଣି ଦିଅନ୍ତୁ ଏବଂ ଏହି ପାଣି ଦେଇସାରିବା ପରେ ଏହି ପାଣିକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ଆମର ଏହି ପାଣିଟି ବହୁତ ଭଲ ଭାବେ ଫୁଟିବା ଆରମ୍ଭ କଲାଣି ଏବଂ ଆପଣଙ୍କର ପାଣିଟି ବହୁତ ଭଲ ଭାବେ ଫୁଟି ସାରିବା ପରେ ବର୍ତ୍ତମାନ ଏଥିରେ ପକାନ୍ତୁ ଆପଣଙ୍କର ମ୍ୟାରିନେଟ୍ ହୋଇ ରହିଥିବା ପନିରକୁ। ଏବଂ ଏହି ପନିର ପକାଇ ସାରିବା ପରେ ଏହାକୁ ବହୁତ ଭଲ ଭାବେ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ପନିର ବହୁତ ଭଲ ଭାବେ ସିଝିବା ପାଇଁ ପ୍ରାୟ 5ରୁ 7 ମିନିଟ୍ର ସମୟ ନେଇଥାଏ। ତ ଆପଣ ଏହି ପନିରକୁ ଓଲଟ ପାଲଟ କରି ବହୁତ ଭଲ ଭାବେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ପ୍ରାୟ ଆମର 7 ମିନିଟ୍ କମ୍ପ୍ଲିଟ୍ ହେଇସାରିଛି ଏବଂ ଆମର ପନିର ଗୁଡ଼ିକ ମଧ୍ୟ ବହୁତ ଭଲ ଭାବେ ସିଝି ସାରିଛି। ତ ବର୍ତ୍ତମାନ ଆମର ରେଡ଼ି ହେଇସାରିଛି ଢାବା ଷ୍ଟାଇଲ୍ ପନିର ମସଲା। ଆପଣମାନେ ଅତି ସହଜରେ ନିଜ ଘରେ ଏଇସବୁ ଇନଗ୍ରିଡ଼ିଏଣ୍ଟ ଏବଂ ଏହି ପ୍ରୋସେସକୁ ଫଲୋ କରି ତିଆରି କରିପାରିବେ ଢାବା ଷ୍ଟାଇଲ୍ ପନିର ମସଲା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ପନିର ମସଲାର ରେସିପିଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।